ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପ, ସନ୍ଧ୍ୟାଦୀପ ନମୋ।
ହ୍ୟାଲୋ, ହଁ, ହାପି ଦିୱାଲି, ହାପି ଦିୱାଲି। ହଁ, ହ୍ୟାଲୋ, ହାପି ଦିୱାଲି, ହାପି ଦିୱାଲି। ଓଫ, ରଖିଲେ, ଆଉ ଗୋଟେ ଫୋନ୍ ଆଉଛି। ହ୍ୟାଲୋ, ହଁ, ହାପି ଦିୱାଲି। ହଁ, ଓହୋ, ଆଉ ଗୋଟେ କଲ୍ ଆଇଲାଣି, ରଖ, ତୁମେ କାଟିଲ ସେଠୁ। ହ୍ୟାଲୋ, ହଁ, ଶୁଭ ଦୀପାବଳି। କାଇଁ ତମେ ତମ ଜିନ୍ଦଗିରେ ତ ଏତେ ଫୋନ୍ କରନି, ଆଜି ଫୋନ୍ କରି ପକେଇଛ? ହଁ, ଏମିତି ଦିନ ଅଧେ ମନେ ପକେଇଲେ କ'ଣ ହବ? ଦିନ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ହେ, ରଖ ଫୋନ୍। କୋଉ ଦିନ ଯିଏ ମେସେଜ କରୁନଥିବ, କଲ୍ କରୁନଥିବ, ଦୀପାବଳି ଦଶହରାରେ ହାପି ଦଶହରା ଦୀପାବଳି ଲେଖିକି ପଠେଇଦେବ। ଇଆଡ଼େ ହିତାକାଙ୍କ୍ଷୀ ସେମାନେ। ଦିୱାଲିରେ ଯାହା ହେଲେ ବି ଗୋଟେ ବାଣ ଫାଣ ଫୁଟେଇକି, ଫୁଟାଏ ନ ଫୁଟାଏ, ଦୀପଟା ତ ଜାଳିବି, ଫେସବୁକରେ ଫଟୋଟା ତ ପଠେଇବି ନା। କ'ଣ ପିନ୍ଧିବି? ଶାଢ଼ୀ ଫାଢ଼ୀ କିଛି ନାହିଁ ମ, ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆ ତା ଘରେ ମାଗିଲେ ମୋ ଇଜ୍ଜତ ଯିବନି। ହେ, ଯାଉଛି ସୁନୀଲକୁ କହିବି। ହଁ, ସେ ଗୋଟେ ବୟଫ୍ରେଣ୍ଡ ହେଇଛି, ଗୋଟେ ଶାଢ଼ୀଟେ ଯୋଗାଡ଼ କରିଦେବନି? ହଁ, କହିଦେବି। ହ୍ୟାଲୋ, ଏଇ ଶୁଣ, ମୁଁ ନା ତମ ପାଇଁ ଗୋଟେ ଗୀତ ଲେଖିଛି ତ, ମୁଁ ସେଇଥିଲାଗି କଲ୍ କଲି। ମୁଁ ଅହରହ ତମ କଥା ଭାବୁଥାଏ ତ, ଗୀତ, ଶ୍ଲୋକ, କବିତା, ବନ୍ଦିତା ସବୁ ଲେଖିଦିଏ ତମ ନାଁରେ। ହଁ ହଁ, ଶୁଣ। जो मेरा सपने आकर मेरा नींद को कर देता है चूना चूना, तू है वो नीଳ ନୟନ, तू है वो ନୀଳ ନୟନ। କେମିତି ଲାଗିଲା? ଗାଧେଇଲେ ଗାଧେଇଲେ ନା ଗେଲୁଟା ଧନଟା, ଏତେ ଗେଲ ହୁଅନି। ଶୁଣ ଶୁଣ, ଦିୱାଲିଟା ନା, ତମେ ତ ଜାଣିଛ, ମୁଁ ଫଟୋ ଫଟୋ ଟିକେ ଉଠାଏ। ଫଟୋ ଫଟୋ ଉଠେଇଥାନ୍ତି, ଶାଢ଼ୀଟେ ପିନ୍ଧିଥାନ୍ତି ତ। ନାଇଁ, ଶାଢ଼ୀ ମୋ ପାଖେ ପ୍ରବଳ, ମୋ ପାଖେ ତ ଶାଢ଼ୀ ସୋରୁମ୍। ହେଲେ କ'ଣ ହେଇଛି କହିଲ, ମୋ ବୋଉ ସବୁ ଶାଢ଼ୀ ତକ ୱାସିଂ ମେସିନରେ ପକେଇ ଦେଇଛି ଲୋ ଧନ। ହଁ ବା, ନା ମୋ ବାପାଙ୍କ ଲୁଙ୍ଗିଟାକୁ ବି ମୁଁ ଆଡ଼ଜଷ୍ଟ କରି ଶାଢ଼ୀ କରି ପିନ୍ଧି ଦେଇଥାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ମୋ ବାପାଙ୍କ ଲୁଙ୍ଗି ବି ୱାସିଂ ମେସିନରେ ପଡ଼ିଛି, କ'ଣ କରିବି? ମୁଁ କହୁଥିଲି କି ତମେ ଟିକେ ଗୋଟେ ଶାଢ଼ୀଟେ ଯୋଗାଡ଼ କରିଦଉନ, ମୁଁ ଶାଢ଼ୀଟେ ଟିକେ ଦୀପାବଳିରେ ପିନ୍ଧିକି ଫଟୋ ଫଟୋ ଟିକେ ଉଠେଇ ଦିଅନ୍ତି। କ'ଣ କହୁଛ? ଦେଖିବା କ'ଣ ମ, ଯୋଗାଡ଼ ତ କରିଦବ। ନାହିଁ କହୁଛ, ତମେ ମୋ ମୁହଁରେ ମନା କରୁଛ, ତମେ ଏଡ଼େ ଭିକାରୀ ବୟଫ୍ରେଣ୍ଡ। ମୁଁ ରାଗୁନି ଧନ, ନାହିଁ। କାଇଁ ତମ ବଡ଼ ବୋଉ କହୁନ, ତା ଶାଢ଼ୀଟା ଦବ। ବଡ଼ ବୋଉର ଝିଅକୁ କୁହ। ଆଉ କଣ ଛାଁକୁ ନଣନ୍ଦ ହେଇଯିବ ବାହା ହେଲା ପରେ? ମୁଁ ଯୋଉ ନଣନ୍ଦ ପୁଟୁଳି ଦେବି ବାହା ହେଲା ପରେ, ତା ପୂର୍ବରୁ ସେ ମତେ ଖଣ୍ଡେ ଶାଢ଼ୀ ଦେଇପାରିବନି ଫଟୋ ଉଠେଇବାକୁ? ଏକାଠିଆ ନଣନ୍ଦଟା ଗୋଟେ। ତମେ ବୟଫ୍ରେଣ୍ଡର ଠିକ ନୁହଁ, ତମେ ରଖିଲ ତମର ବେକଅପ୍। ଶାଢ଼ୀ ଖଣ୍ଡେ ଦେଇପାରିବନି ତମେ କି ବୟଫ୍ରେଣ୍ଡ? ରଖ ବା, ରଖ ରଖ, ଭାଙ୍ଗି ଦେବି ତମକୁ, ରଖ। ହଉ ଲୋ ମା, ହଁ ଥାଉ, ଶାଢ଼ୀ ଫାଢ଼ୀ ପିନ୍ଧି ଆଣି ଗରମ ହବ ନା। ବାଣ ଫୁଟେଇବା, ଏ ଅଜାଙ୍କୁ ଡାକିକି ଅଜାଙ୍କ ସହିତ ବାଣ ଫୁଟାଅ। ଅଜା!
ହେ ପ୍ରଭୁ,
ଅଜା!
ହେ ପ୍ରଭୁ, ସଂସାରକୁ ଆଲୋକମୟ କର ପ୍ରଭୁ। ମୋ ଛୋଟିଆ
ଫୁଟାଅ ଅଜା!
ଡକେଇ ଦବ ନାହିଁ। ହଉ ପ୍ରଭୁ, ମୁଁ ମୁଣ୍ଡିଆ ମାରିକି ଯାଉଛି ଭିତରେ, କାହିଁକି ଡାକୁଛି ଦେଖେ। ଜୟ ଜଗନ୍ନାଥ। ହେ ପ୍ରଭୁ। କ'ଣ କ'ଣ ହେଇଛି? କ'ଣ ହେଇଛି? ଗୋଟେ ଠାକୁରଙ୍କୁ ଡାକିଲା ବେଳେ, ଗୋଟେ ଦୀପାବଳିରେ ମୁଁ ଗୋଟେ ଠାକୁରଙ୍କୁ ଡାକୁଛି, ପରମବ୍ରହ୍ମକୁ ଡାକୁଛି, ମୋତେ ଟିକେ ଡକେଇ ଦଉନୁ? କ'ଣ ହେଇଛି? କ'ଣ ହେଇଛି?
ଅଜା, ଅଜା, ଅଜଉ, ଅଜାହା।
କ'ଣ କହିଲୁ? କ'ଣ କହିଲୁ? ଅଜାଗା ଘା? ଆବେ ମୁଁ ଅଜାଗା ଘା?
ଅଜାଙ୍କର ଅମାନିଆ ବୟସ ଦୋଷ ବାହାରୁଛି ଆଉ। ଏ ଅଜାଗା ଘା କେତେବେଳେ କହିଲି? ମୁଁ ପୁରା ସଂସ୍କାର ଦେଲି ତମକୁ। ଅଜା, ଅଜଉ, ଅଜାହା। ଅଜା, ଲିସେନ୍, ମୁଁ ଏତେ ହେ ସମୟ ନଷ୍ଟ କରି।
ହଁ, ଫୁଲକୋବି 10-12ଟା। ଆଉ କଣ ବାକି ରହିଲା? ବାଇଗଣ, ହଁ, ଗ୍ରୀନ ବାଇଗଣ 30ଟା। ଲୋ, ଲଙ୍କା, ଲଙ୍କାଟା ପୁରା ମେନ୍ ଦରବ। ଲଙ୍କା ନହେଲେ ତ କିଛି ହବନି। ଲଙ୍କା, ହଁ, ଅଜା, ଲଙ୍କା କେତେଟା ଆଣିବା?
ଆରେ ତ ସନ୍ଧ୍ୟା ହେଇଗଲାଣି। ହଁ, ମୁଁ ଦୀପକୁ ପୂଜା କରିସାରିଲିଣି, ଦୀପକୁ ଆସ୍ଥାନରେ ବସେଇ ସାରିଲିଣି। ଅଜା, ତୁ ବାଣ ଫୁଟେଇବା କଥା, ଗୋଟେ ଯୋଡ଼େ ସବୁଜ ବାଣ ଫୁଟେଇବା କଥା ତୋର। ହଁ, ତୁ ଏଠି ପରିବା ଚିଠା କ'ଣ କରୁଛୁ? ହଁ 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 ହଁ।
ମଲା ମଲା, ଅଜା, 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 ବେଙ୍ଗ ପଶିବ, ବେଙ୍ଗ, ବେଙ୍ଗ ପଶିଲା, ପଶିଲା ପାଟିରେ। ଇଏଡ଼େ ବଡ଼ ଆଁଟା କଣ କରୁଛ? ଯେମିତି ବ୍ରହ୍ମାଣ୍ଡ ଗିଳିଦବ। ଏଇଟା ଏମିତି କାହିଁ ହଉଛ? କିଲିବିଲି ଅଜାଟା ଗୋଟେ।
ଇଏ ଶରୀର ଭିତରେ ଖାଲି ଅଙ୍ଗାର କାମ୍ଳ ଗୁଡ଼ାକ ଭର୍ତ୍ତି ହେଇକି ରହିଛି।
ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ସବୁ ତ ଖାଲି ତମ ଦେହରେ ମିଶ୍ରିତ ହେଇଯାଉଛି। ଆଉ ତମେ ଗୋଟେ ବୁଝିଲ, ବୈଜ୍ଞାନିକ ଅଜାଟେ ମୋର, ଯାହା କୁହ। ଛାଡ଼ ଅଜା, ଗୋଟେ କାମ କରୁଛି, ଲଙ୍କା ଯାହା ବାଡ଼ିରେ ଥିବ ନେଇ ଆସିବି, ଆଉ କିଣିବି କାହିଁକି? ଆ ବାଦେ ଆଉ ଯୋଉ ସବୁ ପରିବା, କଣ ଟିକେ ମନେ ପକାଉନ, ଗୋଟେ ମାନେ ହେଲ୍ପ କରିବାର ନାହିଁ ତମର।
ତୁ ଅବିକା ସେ ପରିବା ଲିଷ୍ଟ ଗୁଡ଼ାକ କାହିଁକି କରୁଛୁ କହିଲୁ? ହଁ, ଅବିକା କଣ ଲିଷ୍ଟ କରିବା ବେଳ ନା ଚିଠା କରିବା ବେଳ?
न्यूज में पा घना घना बोलता है, ସବୂଜ ବାଣ ଫୁଟାଅ, ସବୂଜ ବାଣ ଫୁଟାଅ। हैं, और ସବୂଜ ବାଣ हम कैसे फुटाएंगे? इसे सबूज ପନିପରିବା को लाकर उसमें बारूद बोड़ा करके, ढोढा करके बाण फुटाएंगे तो वो है ସବୂଜ ବାଣ। हैं, और कैसे ସବୂଜ ବାଣ फुटाएंगे? बुद्धि नहीं है ଅଜା का मुंड में बुद्धि नहीं है। बूढ़ा हो गया है लेकिन अपडेट नहीं हुआ है।
କ'ଣ କହିଲୁ? କ'ଣ କହିଲୁ? ସବୁଜ ବାଣ ମାନେ ଆଳୁ, ବାଇଗଣ, କଖାରୁ, କୋବି, ଏଥିରେ ବାରୁଦ ଲଗେଇ ବାଣ ଫୁଟେଇବୁ? ଏ ତ ମୂର୍ଖଟା ହିଁ ହେବ। ଆଉ ଆରେ, ସବୁଜ ବାଣ ମାନେ ଆମର ସ୍ୱଦେଶୀ ବାଣ, ଯେଉଁ ବାଣ ଫୁଟେଇଲେ ବାୟୁ ପ୍ରଦୂଷଣ ହେବ ନାହିଁ, ଶରୀର କ୍ଷତି ହେବ ନାହିଁ, ସୁସ୍ଥ ରହିବା ସଙ୍ଗେ ସଙ୍ଗେ ତମେ ବାଣ ବି ଫୁଟେଇ ପାରିବ। ସେ ହେଉଛି ଆମର ସବୁ ସ୍ୱଦେଶୀ ବାଣ, ବୁଝିପାରିଲୁ?
ଓ ମାଇ ଗଡ, କଥା में ତାହେଲେ ଗୂଢ଼ ରହସ୍ୟ ହେ। ନା ମ ଅଜା, ମୁଁ ଜାଣିଥିଲି, ମୁଁ ଦେଖୁଥିଲି ତମେ କେତେ ଜାଣିଛ। ତମକୁ ମତେ अपडेट करना है ना, इसलिए मैं तुम्हारा परीक्षा लेता था कि तुम कितना बात सब जानते हो, समझा? अब ये ଅଜା, ତମେ ତ ସବୁଜ ବାଣ ତାହେଲେ କିଣି ଦେଇଛ, ଆମେ କଣ ଫୁଟା ନା ଫୁଟାଏନି?
ଶୁଣ, ସେମିତି ଖଜର ବଜର ହବ ନାହିଁ, ବଦମାସି କରନା। ମୁଁ ଯାହା ଆଣିଛି ମାନେ ବେଶୀ ଢୋଢା କରନା, ତୋର ଆରାମସେ ମାନେ ଜଗି ଜଗିକିରି ତୁ ବାଣ ଫୁଟେଇକିରି ତୋର ବାହାରିଆ।
ବାଣ ଫୁଟେଇବା କଥାଟା କହିଲେ ଏ ବାବା ଅଜା, ମୁଁ କଣ କହୁଥିଲି କି ଏ ଯୋଉ ବାଣ ଫାଣ ଫୁଟେଇଲେ ये तो परिवेश प्रदूषण करता है और ये बाण फुटाने से कोई लाभ नहीं होता है। ए अर्थहानि, प्राण पीड़ा, समय नष्ट, सब बुरा जिनिस हो जाता है। तो हम एक काम करेंगे, हम बाण फाण क्यों फुटाएंगे? हम खाली दीप लगाएंगे और मजा लेंगे ना, क्या कहते हो?
अरे अरे, सुन सुन, मेरा बात सुन। अब तू एक काम कर, तू एक काम कर, तू ये जो समय नष्ट करता ଆଉ ପଇସା ନଷ୍ଟ करता ଆଉ ଯାହା ଯାହା ନଷ୍ଟ करता, इसको नष्ट करता नहीं। ତୁ ଗୋଟେ କାମ କର, ଗଛ ଲଗା।
हाँ, ठीक है, ठीक है, मैं गाछ लगाऊंगा और हमारा परिवेश को पूरा ସବୁଜମୟ कर दूंगा, इसमें କୌଣସି दुई मत नहीं है। ये ଅଜା, ଆସୁନ, ତମର ମୋର ଟିକେ ଅଗଲା ପ୍ରକାର ବାଣ ଫୁଟେଇବା।
ଅଗଲା ବାଣ? ଆଲୋ, ଇଏ ଝୁରଝୁରି ସେ ଇଏ ଏଗୁଡ଼ାକ ତ ମୁଁ ଜାଣିଛି, ଏଇ ଅଗଲା ବାଣ କ'ଣ କିଲୋ? ଡୋ ଟା ଡୋ। ଓହୋ, 1000 ଟଙ୍କା ବଚିଗଲା ରେ ବାବା।
କଣ ହେଲା? 1000 ଟଙ୍କା ବଞ୍ଚିଗଲା? ଇଏ ଅଜା, ଗୋଟେ କାମ କର, ସେ 1000 ଟଙ୍କାକୁ।
ତମେ ସେଭିଙ୍ଗସ୍ କରି ରଖିଦିଅ, ହେଲା? ସେ 1000 ଟଙ୍କାରେ ହାତ ମାରିବନି କି ଅଯଥା ଖର୍ଚ୍ଚ କରିବ ନାହିଁ। ସେଇ 1000 ଟଙ୍କାକୁ ସେଭିଙ୍ଗସ୍ କରି ରଖିଦେଇ ମୋ ପାଇଁ ଖଣ୍ଡିଏ ଜାଗାଟିଏ କିଣିଦବ।